ଯୁଗର ପରିବର୍ତ୍ତନ ସହ ପରିବର୍ତ୍ତନ ହେବାରେ ଲାଗିଛି କିଛି ପାରମ୍ପରିକ ଜୀବିକା, ଯାହାଫଳରେ ଆଜି ଅନେକ କୌଳିକ ବୃତ୍ତି ହଜିଯିବାକୁ ବସିଲାଣି। ଅନ୍ୟ ସବୁ କୌଳିକ ବୃତ୍ତି ପରି ଚାଷୀମାନଙ୍କ ହାତ ବାରସି ସାଜୁଥିବା କୁମ୍ଭାରଶାଳ ବି ଏବେ ଆଧୁନିକ ଯୁଗରେ ହଜିବାକୁ ବସିଲାଣି। ଗୋଟିଏ ପଟେ ଆଧୁନିକ ଯନ୍ତ୍ରପାତି ଆଉ ଅନ୍ୟପଟେ କରୋନାର ମାଡ଼ରେ ଭାଙ୍ଗି ଯାଇଛି ଏମାନଙ୍କ ମେରୁଦଣ୍ଡ। ଲୁହାରେ ନିଜର ଲହୁ ଢାଳୁଥିବା କମ୍ଭାର ପରିବାର ଏବେ ଚିନ୍ତାରେ। ତେଣୁ ଜୀବନ ଜୀବିକାକୁ ନେଇ ସୃଷ୍ଟି ହେଇଛି ପ୍ରଶ୍ନବାଚୀ। ନବରଙ୍ଗପୁର ଜିଲ୍ଲାରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ପରିବାର ନିର୍ଭର କରନ୍ତି କମ୍ଭାରଶାଳ ଉପରେ। କରୋନା ପାଇଁ ଏବେ ସେମାନଙ୍କ ସ୍ଥିତି ଜଟିଳ। ଦିନ ଥିଲା ଚାଷୀମାନେ ତାଙ୍କର ନିତ୍ୟ ବ୍ୟବହାର ଲୁହାର କୋଦାଳ, ଲଙ୍ଗଳ, ଶଗଡ଼ବଳା, ଟାଙ୍ଗିଆ, ଧାନକଟା ଦା ଆଉ ନିତ୍ୟ ବ୍ୟବହାର ସାମଗ୍ରୀ ଯଥା ପନିକି, ଡୁଆ, ଚତୁ ଆଦି କମ୍ଭାରମାନେ ତିଆରି କରି ବଜାରରେ ବିକ୍ରି କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। କେଉଁ ଆବାହନ କାଳରୁ ଏହି କୌଳିକ ବୃତ୍ତି ଚାଲି ଆସୁଥିଲା। ଏବେ ଆଉ ଗାଁ ଗହଳିରେ କମ୍ଭାରଶାଳ ଦେଖିବାକୁ ମିଳୁନାହିଁ କି କମ୍ଭାରଶାଳରୁ ଶୁଭୁନାହିଁ ଠକ୍ ଠକ୍ ଶବ୍ଦ। ଆଜି ବିଜ୍ଞାନ ଯୁଗରେ ମେସିନ୍ ତିଆରି ଜିନିଷପତ୍ର ଲୋକପ୍ରିୟ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାଫଳରେ ପୂର୍ବପୁରୁଷ ଧରି ଏହି କାମ କରି ଆସୁଥିବା କୁମ୍ଭାରମାନଙ୍କର କାମ ଦିନକୁ ଦିନ କମି କମି ଆସୁଛି। ବିଲୁପ୍ତ ହେବାକୁ ବସିଥିବା କମ୍ଭାରଶାଳର କାରିଗରୀମାନଙ୍କୁ ପ୍ରୋତ୍ସାହନ ଦେଇ ସରକାର ଏହି କଳାକୁ ବଞ୍ଚେଇ ନ ରଖିଲେ ଆଗାମୀ ଦିନରେ କମ୍ଭାରଶାଳ ଇତିହାସର ପୃଷ୍ଠାରେ ସାମିଲ ହୋଇ ରହିଯିବ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।